ମାରିକିରି କଚଡେଇଦେଲା ଦନ୍ତା ହାତୀ। ବଲାଙ୍ଗିରନେ ଦନ୍ତା ହାତୀର ଡର୍। ଜିଲ୍ଲାର ଗୁଡଭେଲା ପୁଇଁତଲା ବ୍ଲକ ଅଂଚଲନେ ବୁଲୁଛେ ଦନ୍ତା। ଘର ଦୁଆର ଭାଙ୍ଗୁଛେ, ଚାଷ୍ ବାସ୍ ନଷ୍ଟ କରୁଛେ। ଦନ୍ତାର ଆକ୍ରମଣରେ ଜନକର ଜୀବନ ଯାଇଛେ। ନୂଆପଡା ଖଡିଆଲ ଅଞ୍ଚଳନୁ ଗୁଟେ ଦନ୍ତା ହାତୀ ବଙ୍ଗୋମୁଣ୍ଡା ଅଞ୍ଚଳକେ ଢୁକିଥିବାର ବେଲକେ ଜନେ ଚାଷୀଙ୍କୁ ସଖାଲୁ ସଖାଲୁ ମାରିକିରି ପକେଇଛେ। ଜୁରାବନ୍ଧ ପଞ୍ଚାୟତ ମାଲପଡା ଗାଁର ତୁଲେଶ୍ୱର ପୁଟେଲଙ୍କର ଦନ୍ତା ଆକ୍ରମଣନେ ଜୀବନ ଯାଇଛେ। ତୁଲେଶ୍ୱର ସଖାଲୁ ସଖାଲୁ ନିଜର ଖେତକେ ବାହାରିଥିଲେ କବାର କାମ ଲାଗି। ଇ ସମୟାନେ ଅଚାନକ ଦନ୍ତା ହାତୀ ଆକ୍ରମଣ କରିଥିଲା। ତାହାକୁ ଦାନ୍ତନେ ଭୁସିକିରି ତଲେ କଚଡ଼େଇ ଦେଇଥିଲା, ଯେନ୍ଥିର୍ଲାଗି ଘଟଣା ଜାଗାନେ ତାହାକର ଜୀବନ ପଲେଇଥିଲା। ବଙ୍ଗୋମୁଣ୍ଡା ବନ କର୍ମଚାରୀ ଘଟଣା ଜାଗାନେ ପହଞ୍ଚିକିରି ମଲାଦେହ ଉଦ୍ଧାର କରିଥିଲେ। ସାଡ଼େ ତୁଲେଶ୍ୱରଙ୍କର ସ୍ତ୍ରୀ, ଛୁଆ ପିଲା ହେଇକିରି 5 ଜନିଆ ପରିବାର କମଉଥିବାର ହାତ ହାତୀ ଆକ୍ରମଣର ଶିକାର ହେଇଥିବାର ବେଲକେ ପରିବାର ଅସହାୟ ହେଇଯାଇଛନ୍। କ୍ଷତିଭରଣା ଦାବି କରିଛନ୍ ତୁଲେଶ୍ୱରଙ୍କର ପରିବାର। ନିୟମ ହିସାବେ ସରକାରଙ୍କର ଆଡୁ 6 ଲାଖ ଟଙ୍କା କ୍ଷତିଭରଣା ଯୋଗାଇ ଦିଆଯିବାର ନେଇକିରି ଡିଏଫ୍ଓ କହିଛନ୍।
ପ୍ରକୃତରେ ଇଏ ହାତୀଟା ଆମର ରେଞ୍ଜ ଏରିଆରେ ନଥିଲା, ସେ ଖଡ଼ିଆର ଡିଭିଜନ ସାଇଡ଼ରୁ ରାତିରେ ପଳେଇ ଆଉ ସେ ଆସିକି ପହଞ୍ଚିଛି ପାହାନ୍ତିଆରେ। ତା ଗୋଟେ ରେସର ହୋଟେଲ ବୋଲି ଗୋଟେ ବ୍ୟକ୍ତି, ସେ ତାର ଶୌଚ କରିବା ପାଇଁ ଆସିଥିଲା। ସେ ସମୟରେ ତାକୁ ସେ ଆଟାକ୍ କରିଗଲା, ତ ତାର ଡେଥ୍ ହେଲା। ଗାଁ ଲୋକ ଯାହା କହୁଛନ୍ତି ସେ ଆମେ ତାଙ୍କୁ ବୁଝେଇଛୁ। ଆଉ ହାତୀ ତ ଗୋଡ଼େଇବା ପାଇଁ ଆମେ ସନ୍ଧ୍ୟାରେ ଯେକୌଣସି ପ୍ରକାର କରିହେବ, ଆମ ଷ୍ଟାଫ୍ ବି କହିବ, ପୁଲିସକୁ ବି ଖବର କହିଛୁ ଏକା ସାଙ୍ଗରେ ଏଇଟା ଗୋଡ଼େଇବା ପାଇଁ। ଆଉ ଗାଁ ଲୋକ ଯେଉଁ ଦାବି କରୁଛନ୍ତି, ଆମେ ତାଙ୍କର ସବୁ ଡାଟା ଗଭର୍ଣ୍ଣମେଣ୍ଟକୁ ଆମେ ଦେଲା ପରେ ତାର କମ୍ପେନସେସନ୍ ପାଇଯିବ।
ସାଡ଼େ ଦନ୍ତା ହାତୀକେ ଘୋଡ଼ାବାର ଲାଗି ବନ ବିଭାଗ ଲାଗିଥିବାର ବେଲକେ ସମସ୍ତଙ୍କୁ ସତର୍କ ରହିବାର ଲାଗି ଆଗତୁରା ସଚେତନ କରାଯାଇଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।